ନମୋ ଭଗବତେ ପୁରୁଷୋତ୍ତମାୟ। ଓମ ନମୋ ଭଗବତେ ବାସୁଦେବାୟ। ଫୁଲେନ୍ଦେ ବରକାନ୍ତିମିନ୍ଦୁବଦନಂ ବର୍ହାବତଂସಂ ପ୍ରିୟଂ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାମନୟନାର୍ପିତಂ ଚିତତନୁ ଗୋଗୋପସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀ ଦିବ୍ୟାଙ୍ଗଭୂଷଂ ଭଜେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ବାଡ଼ ସାନ୍ତେ ଦେବୀ ସୁଭଦ୍ରା ଆୟୁଧରାଜ ସୁଦର୍ଶନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ ପୂର୍ବକ କଥାମୃତ ଅପୂର୍ବ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଆମେ ଏ କଥାମୃତ କାର୍ଯ୍ୟକ୍ରମରେ ଭକ୍ତ ବନ୍ଧୁ ମହାନ୍ତି ଏବଂ ଶ୍ରୀମନ୍ଦିରର ବିଧିବିଧାନର କଥା ଆଲୋଚନା କରୁଛେ। ପୂର୍ବ ଅଧ୍ୟାୟରେ ଆମେ ପ୍ରଭୁଙ୍କର ବନ୍ଧୁ ମହାନ୍ତି ଆସି ଶ୍ରୀକ୍ଷେତ୍ରରେ ପେଜନଳା ପାଖରେ ଶୋଇଛନ୍ତି। ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ରାତ୍ରରେ ବଡ଼ ସିଙ୍ଗାର ତ ବଡ଼ ବିଚିତ୍ର ବେଶ, ବଡ଼ ସିଙ୍ଗାର, ତାହା ତା ପାଇଁ ଭାଷା ନାହିଁ। ଏବଂ ପହୁଡ଼ ଆଳତୀ ହେଇଛି। ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ଆପଣ ଆମେ କଥା ହେଉଥିଲେ, ଆଲୋଚନା ଆମର ହେଇଛି। ସନ୍ଧ୍ୟା ଆଳତୀରେ ପୁଷ୍ପାଳକ ଦୁଇ ଜଣ ବଡ଼ବାଡ଼ଙ୍କର ବାଡ଼ରେ ଏବଂ ସୁଭଦ୍ରା ଦେବୀଙ୍କ ବାଡ଼ରେ ତଳଛୁ ମହାପାତ୍ର ମହାପ୍ରଭୁଙ୍କ ବାଡ଼ରେ ସନ୍ଧ୍ୟା ଆଳତୀ କରିଥାନ୍ତି ଏବଂ ସନ୍ଧ୍ୟା ଧୂପ ଆଳତୀ ସାମନ୍ତ ପୂଜା ପଣ୍ଡାମାନେ ନିର୍ବାହ କରନ୍ତି ଶ୍ରୀମନ୍ଦିର ବିଧି ଅନୁସାରେ। ରାତ୍ର ପହୁଡ଼ ଆଳତୀ ପତି ମହାପାତ୍ରଙ୍କ ଦ୍ୱାରା କରାଯାଇଥାଏ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ପ୍ରତ୍ୟହ ମହାପ୍ରଭୁଙ୍କର 6 ଥର ଆଳତୀ ହେଇଥାଏ। ବିବିଧ ଯାନିଯାତ୍ରାରେ ଯାନିଯାତ୍ରା ନୀତିକାନ୍ତି ଅଲଗା କଥା, କିନ୍ତୁ ପ୍ରତ୍ୟହ ନିତ୍ୟ ମହାପ୍ରଭୁଙ୍କର 6 ଥର ଆଳତୀ ହୁଏ। ରାତ୍ରରେ ପହୁଡ଼ ଆଳତୀ ବଢ଼େଇ ସମସ୍ତ ସେବକମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେଦିନ ବନ୍ଧୁ ମହାନ୍ତି ପେଜ ନଳା ପାଖରେ ପେଜ ପିଇ ଶୋଇଛି। କାଳିଆ ଶାନ୍ତ ଚିନ୍ତାର୍ଥୀ ଚିନ୍ତାମଣି ସେ ସବୁ ଜାଣିପାରନ୍ତି। ସମସ୍ତେ ଯେତେବେଳେ ଶ୍ରୀମନ୍ଦିରରୁ ଚାଲିଗଲେ, ଶ୍ରୀମନ୍ଦିର ଶୋଧ ହୁଏ ବୋଲି କୁହାଯାଏ। ହଁ, ବୁଝିହୁଏ ନାହିଁ ମହାପ୍ରଭୁଙ୍କର ଶୋଧ କ'ଣ ଗୋଟେ, ଅର୍ଥାତ ଶ୍ରୀମନ୍ଦିରରେ କେହି ଆଉ ରହିବେ ନାହିଁ। ବରକନ୍ଦାଜ ମାନେ ଚାରିଆଡ଼େ ବୁଲି ସ୍ୱତନ୍ତ୍ର ଭାବରେ ସେତେବେଳେ ଚର୍ଚ୍ଚାବାଲା ବରକନ୍ଦାଜ ବିଭିନ୍ନ ପ୍ରକାର ଥାନ୍ତି, ଯେଉଁମାନେ କି ଏବେ ବି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଶୋଧ ମଧ୍ୟ ହେଉଛି। ଅର୍ଥାତ ଶ୍ରୀମନ୍ଦିରରେ କିଏ କେଉଁଠି କାଳେ ଶୋଇପଡ଼ିଥିବ, ସମସ୍ତଙ୍କୁ ଉଠେଇ ବାହାରକୁ ଅଣାଯାଏ। ତେଣୁ ଶ୍ରୀମନ୍ଦିର ଶୋଧ ହେଇଗଲା, ଆଉ କେହି ନାହାନ୍ତି। କାଳିଆ ସାନ୍ତେ ଦେଖିଲେ ମୋ ଭକ୍ତ ନ ଖାଇ ନ ପିଇ ପେଜ ମୁନ୍ଦେ ପିଇକିରି ଶୋଇଛି ଦକ୍ଷିଣ ଦ୍ୱାର ପେଜ ନଳା ପାଖରେ। ଭଗବାନ ଚିନ୍ତାର୍ଥେ ଚିନ୍ତାମଣି ସିଏ ଜାଣିଗଲେ, କହିଲେ ଭକ୍ତକୁ ଯାଇ ଦେଖା କରିବା ନିହାତି ଦରକାର। ଆରେ ଉପାସରେ ଶୋଇଛି, ପ୍ରଭୁ କ'ଣ କଲେ? ଏଇ ତ ହେଉଛନ୍ତି ମଣିଷ ଲୀଳା। ଏଇଥିପାଇଁ କୁହାଯାଇଛି ନୀଳାଦ୍ରି କନ୍ଦରରେ ଶ୍ରୀ ଶ୍ରୀ କାଳିଆ ସାନ୍ତେ ମଣିଷ ଲୀଳା କରନ୍ତି।
କାରଣ ସିଏ କହିଲା, ନୀଳ ନବ ଘନ ପ୍ରଭୁ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା। ପହୁଡ଼ କରିଦେଇକିରି ରାତ୍ରରେ ସମସ୍ତ ସେବକମାନେ ଚାଲିଗଲେ। ଇଏ ଶୋଇକିରି ଭାବୁଛି, ବଧୁ ମହାନ୍ତି କହିଲା, ପ୍ରଭୁ, ସେଇ ନୀଳ ନବଘନ ସୁନ୍ଦର ବଦନକୁ ରାତି ପାଇଲେ କେମିତି ଦର୍ଶନ କରିବି? କାଳିଆ ସାଆନ୍ତେ ନୀଳାଦ୍ରି କନ୍ଦରର ପୋଖରିଆ ଗର୍ଭଗୃହ ସିଂହାସନରେ ଭାବୁଛନ୍ତି, ଭକ୍ତ ନ ଖାଇ ନ ପିଇ ପେଜ ପିଇ ଶୋଇଛି, ମୁଁ ତାକୁ ଯାଇ ଦେଖିବି। ହଁ, କହିଲେ, ଶିରେ ଶିଖି ପୁଚ୍ଛ ମାଳତୀ ବକୁଳ ଝଙ୍କାରି ମଧୁପ କୂଳ ପ୍ରଭା। ଭଗବାନ କାଳିଆ ସାଆନ୍ତେ ଚିନ୍ତା କରୁଛନ୍ତି, କହିଲେ, ଆରେ ବଡ଼ ସିଙ୍ଗାର ବେଶ ହେଇଛି ତ, ଇଏ ବେଶ କେବଳ ଭକ୍ତମାନଙ୍କ ପାଇଁ, ମୁଁ ଟିକେ ଯିବି। ସେ ବେଶରୁ କ୍ଷାନ୍ତି ପାଇ ପ୍ରଭୁ ଚିନ୍ତା କରୁଛନ୍ତି, କହିଲେ ବନ୍ଧୁ ମହାନ୍ତି ପାଖକୁ ଯିବି, ସେ ନ ଖାଇ ନ ପିଇ ଶୋଇଛି। ପ୍ରଭୁ ପୁଣି ଦେଖୁଛନ୍ତି, ଆରେ ସବୁ ତ ସେବକମାନେ ମୋତେ ନଦୀ ଦେଇଛନ୍ତି, ୟାକୁ କାଢ଼ିଲେ ତ ଯିବି। କହିଲେ, ଅଳକା ବଳିକି ଓଡ଼ିଶା ସୁପନ୍ତି ପ୍ରଭୁ ଶ୍ରୀମୁଖ ନବନ ଲୀନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭା ବନ, ଉଦୟ ହୋଇଛି କି ନିଶାମଣି। ପେଜ ନଳା ପାଖରେ ବନ୍ଧୁ ମହାନ୍ତି ଶୋଇକିରି ଆଉ ତାକୁ ତ ନିଦ ନାହିଁ। ସିଏ ଭାବୁଛି ମହାପ୍ରଭୁ ଅଳକା ଲାଗି ହେଇଥିବେ, ଚନ୍ଦନ ବିନ୍ଦୁ ଶ୍ରୀମୁଖ ଝଲସୁଥିବ, ରାତି କେମିତି ପାଇବ କାଳିଆ ସାଆନ୍ତଙ୍କର ସେଇ। ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ବଡ଼ ବିଚିତ୍ର ସଂସ୍କୃତି। ରାତ୍ରରେ ପ୍ରଭୁ ଯେଉଁ ବଡ଼ ସିଙ୍ଗାର ବେଶ ହେଇଥାନ୍ତି, ସେ ଅଳକା ଲାଗି ହେଇଥିବେ, କରପଲ୍ଲବ ଥିବ, ହୃଦ ପଦକ ଥିବ, ଝୁମ୍ପା ଥିବ, ଗୁଣା ଥିବ, ଚନ୍ଦ୍ର ସୂର୍ଯ୍ୟ ଥିବେ, ପ୍ରତ୍ୟେକ ପ୍ରକାର ହେଉଛନ୍ତି ପୁଷ୍ପ ଅଳଙ୍କାର ଲାଗି ହେଇ ମହାପ୍ରଭୁ ପହୁଡ଼ ଯାଇଥାନ୍ତି। ରାତ୍ର ପାଇଲେ ମଧ୍ୟ ମଙ୍ଗଳ ଆଳତୀ ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ୱରୂପ ଥାଇ ମଙ୍ଗଳ ଆଳତୀ ହୁଅନ୍ତି ପୁଷ୍ପ ଶୃଙ୍ଗାର ମଧ୍ୟରେ। ସେଇ କଥା ଭାବୁଛି ବନ୍ଧୁ ମହାନ୍ତି, କହୁଛି କେମିତି ରାତି ପାଇବ ପ୍ରଭୁଙ୍କୁ ଦର୍ଶନ କରି। ପ୍ରଭୁଙ୍କୁ ରାତିରେ ନିଦ ନାହିଁ। ସିଏ କହିଲେ, ଆରେ ଭକ୍ତ ନ ଖାଇ ନ ପିଇ ଶୋଇଛି, ମୁଁ ଆଉ ଏଠି ଶୋଇବି ନୀଳାଦ୍ରିରେ? ପ୍ରଭୁ ଉଠିଲେ, ଚିନ୍ତାର୍ଥେ ଚିନ୍ତାମଣି। ନୀଳାଦ୍ରି କନ୍ଦରରୁ ଉଠି ଗୋଟିଏ ସୁନ୍ଦର ବ୍ରାହ୍ମଣ ବେଶଟିଏ ହେଇ, ମହାପ୍ରଭୁ ସଦାବେଳରେ ଅନେକ ସମୟରେ ବ୍ରାହ୍ମଣ ବେଶ ହେଇକିରି ବାହାରକୁ ବାହାରନ୍ତି। ହଁ, ଶ୍ରୀମନ୍ଦିରର ସଂସ୍କୃତି ମଧ୍ୟରେ ଅନେକ ଥର ମହାପ୍ରଭୁ ବ୍ରାହ୍ମଣ ବେଶ ହେଇକି ବାହାରିବାର ଦୃଷ୍ଟାନ୍ତ ଅଛି। ସେଦିନ ମଧ୍ୟ ଗୋଟିଏ ବ୍ରାହ୍ମଣ ବେଶ, ସୁନ୍ଦର ବେଶଟିଏ ହେଇ ରତ୍ନ ଭଣ୍ଡାରରୁ ମହାପ୍ରଭୁଙ୍କର ରତ୍ନ ଥାଳି ଆଣି ବିବିଧ ପ୍ରକାରର ବ୍ୟଞ୍ଜନକୁ ଏକାଠି କରି କହିଲେ, ଆରେ ଉପାସରେ 4 ଦିନ ହେଲା ଆସିଥିଲା, ଏଠି ଆଜି ପେଜ ମୁନ୍ଦେ ପିଇକିରି ଶୋଇଛି, ନେଇକିରି ଦେଇଦେବି ତାକୁ। ସେ ପାଖରେ ବନ୍ଧୁ ମହାନ୍ତି କହୁଛି, କହିଲା, ପ୍ରଭୁ କ'ଣ କରିବି? ଯେତେ ରୂପେ ଦଣ୍ଡ ଦୁଃଖ ଦେ ଅଛ, କହିବାକୁ ମୋତେ ଆସୁନାହିଁ। ପ୍ରଭୁ ଯାହା ଥିଲା ଆଶା ଆହେ ପୀତବାସ, ଏବେ ତୁମ୍ଭ ନିରାଶକୁ ଚାହିଁ। ପ୍ରଭୁ, ଆପଣ ଯଦି ଆଶା ଦେବେ, ବିଶ୍ୱାସ ଦେବେ ସିନା ବଞ୍ଚିବି, ନହେଲେ ଆଉ କୋଉଠି କିଛି ନାହିଁ, ସବୁ ଆଶା ଛାଡ଼ି ଚାଇଲାଣି। ଏଇ କଥାକୁ ଚିନ୍ତା କରି ଭଗବାନଙ୍କୁ ରଟନ କରୁଛି, ମନନ କରୁଛି।
ଚିନ୍ତା କରୁଛି କେତେବେଳେ ରାତି ପାଇବ, ଭଗବାନ ସୁନା ଥାଳି ଧରି ପ୍ରଭୁଙ୍କର ବିବିଧ ବ୍ୟଞ୍ଜନକୁ ବ୍ରାହ୍ମଣ ବେଶରେ ଧରି ଦକ୍ଷିଣ ଦ୍ୱାର ପଟେ ବାହାରେ ଆସିକିରି ପ୍ରଭୁ ପହଞ୍ଚିଗଲେ। ଏଥି ଉତାରୁ ଶୁଣ ଭାବ ଯେ ପ୍ରଭୁ କମଳା ବଲ୍ଲଭ। ସେଇ କଥା ଦାଢ଼୍ୟତା ଭକ୍ତିର ସାମୃତରେ ଭକ୍ତ କବି ରାମଦାସ କହୁଛନ୍ତି। କହିଲେ, ଅଶେଷ ବ୍ରହ୍ମାଣ୍ଡ କରତା ଲାଗିଲା ମନେ ଭୃତ୍ୟ ଚିନ୍ତା। ଅଶେଷ ବ୍ରହ୍ମାଣ୍ଡର କର୍ତ୍ତା ସିଏ ନା, ଭୃତ୍ୟର ଚିନ୍ତା ପ୍ରଭୁଙ୍କୁ ଘାରିଛି। ଭଣ୍ଡାର ଘରୁ ରତ୍ନ ଥାଳି ବେଗେ ଧଇଲେ ବନମାଳୀ, ଯେ କାନ୍ତି କାକରା ଆରିସା ଘୃତରେ ହୋଇଅଛି ମିଶା। ରାତ୍ର ହୋଇଛି 10 ଘଡ଼ି। ରାତ୍ର 10 ଘଡ଼ି ହବାକୁ ଆଉ କିଛି ବାକି ଅଛି, ପ୍ରାୟ 7 ଘଡ଼ି ହେଇସାରିଲାଣି। ଦକ୍ଷିଣ ଦ୍ୱାରେ ଉପଗତ ମହାପ୍ରଭୁ ଦେଖିଲେ ସପ୍ତ ଘଡ଼ି ରାତ୍ର ପାଉଛି। ରାତ୍ର ହୋଇଛି ଘଡ଼ି 7, ଦକ୍ଷିଣ ଦ୍ୱାରେ ଉପଗତ। ଡାକିଲେ ବନ୍ଧୁ ନାମ ଧରି, ତା ଶୁଣି ବନ୍ଧୁ ହେତୁ କରି। ବନ୍ଧୁ ମହାନ୍ତି ଶୋଇଥିଲେ ମଧ୍ୟ ତାକୁ ତ ନିଦ ନାହିଁ। ଭଗବାନ ଯାଇକି ବନ୍ଧୁ ବୋଲି ଡାକୁଛନ୍ତି। ହଁ, ବ୍ରାହ୍ମଣ ବେଶରେ ସୁନା ଥାଳିରେ ବ୍ୟଞ୍ଜନ ଧରି ବନ୍ଧୁ ବୋଲି ଡାକୁଛନ୍ତି। ବନ୍ଧୁ ମହାନ୍ତି ଚିନ୍ତା କରୁଛନ୍ତି, କିଏ କାହାକୁ ଡାକୁଛି, ଇଏ ତ ପୁରୁଷୋତ୍ତମ କ୍ଷେତ୍ରର କାହାର କେତେ ବନ୍ଧୁ ଥିବେ, ମତେ କିଏ ପଚାରେ। କିଏ ବା କାହାକୁ ଡାକୁଛି, ମୁଁ କିମ୍ପା ଯିବି ଗୋ ମୃଗାକ୍ଷୀ। ସ୍ତ୍ରୀ କହିଲେ, ହଏ ତମ ନାଁ ଧରି କିଏ ଡାକିଲେନି ନା? ଆରେ ସିଏ କିଏ କାହାକୁ ଡାକୁଥିବ, ଆମେ କାହିଁକି ଯିବା? ଆମ ନାଁ କ'ଣ ଏକୁଟିଆ ଏଇଠି ବନ୍ଧୁ, କାହାର କେତେ ବନ୍ଧୁ ଅଛନ୍ତି, ସିଏ କିଏ କାହାକୁ ଡାକୁଥିବ। ଶୋଇଲେ। ଏମନ୍ତ ବୋଲି ତୁନି ହୁଅନ୍ତେ, ପୁଣି ଡାକିଲେ ଜଗନ୍ନାଥେ। ଜଗନ୍ନାଥକୁ ନିଦ ନାହିଁ, ବ୍ୟଞ୍ଜନ ଧରି ପୁଣି ଡାକିଲେ। ଶେଷ ପର୍ଯ୍ୟାୟରେ ଭାରି ଜୋରେ ପ୍ରଭୁ ଡାକିଲେ, କାରଣ ଭକ୍ତକୁ ଭଗବାନ ଏତେ ଭଲ ପାଆନ୍ତି। ଏଇ ବନ୍ଧୁ ମହାନ୍ତିଙ୍କର କଥାରୁ ଆମେ ନିର୍ଯାସ ପାଇବା। କହିଲେ, ଆଣ୍ଟେ ଡାକିଲେ ନାରାୟଣ, ଯାଜପୁରିଆ ବନ୍ଧୁ ଶୁଣ। ଭଗବାନ ମହାନାରାୟଣ ଜଗନ୍ନାଥ ଯେତେବେଳେ ଆହୁରି ଆଣ୍ଟରେ ଡାକିଲେ, କହିଲେ ଯାଜପୁରିଆ ବନ୍ଧୁ ଶୁଣ, ଏକଥା ବି ପ୍ରଭୁ କହିଲେ। ସେଇ ସମୟରେ କୁଟୁମ୍ବ ଘେନି ସଙ୍ଗତର ରହିଛୁ ପେଜ ନଳା ଠାର। ମହାପ୍ରଭୁଙ୍କୁ ସେ ତ୍ରିଜଗତର ଦେବତା ନା, ପୁରୁଷୋତ୍ତମ ପ୍ରଭୁ ତ୍ରିଭୁବନ ଦେବା, ମହିମା ଜୟ ପ୍ରଭୁ ଜୟ ଜୟ ଦେବା, ଜୟ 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 ପ୍ରଭୁ ନିଖିଳ ବିହାରୀ, ସାଧୁ ସନ୍ଥନ ଜନହିତକାରୀ। ସେ ତ୍ରିଭୁବନର ଦେବତା ଯେତେବେଳେ ଯାଜପୁରିଆ ବନ୍ଧୁ ବୋଲି ଡାକିଲେ, ସେତେବେଳେ ତା ଶୁଣି ବନ୍ଧୁ ଅତି ତୋଷେ। ପ୍ରଭୁ ଡାକୁଛନ୍ତି, ସେତେବେଳେ ଯାଜପୁରିଆ ବନ୍ଧୁ ସେଇଠି ଜାଣିଲା, କହିଲା ବହନ ହୋଇ ଆସ ପାସ। ପ୍ରଭୁ ଯାଜପୁରିଆ ବନ୍ଧୁ ବୋଲି ଡାକିକିରି କହୁଛନ୍ତି, ଆରେ ମୋ ପାଶକୁ ଆସ, ଡାକୁଅଛି ମୁଁ ଧରି ଗ୍ରାସ। ବିବିଧ ପ୍ରକାରର ନାନା ବ୍ୟଞ୍ଜନ, ନାନା ସୁମିଷ୍ଟ ଲଘୁପିଷ୍ଟ ପ୍ରଭୁ ଅମୃତ ମଣୋଇକି ନିଜେ ସୁନା ଥାଳିରେ ଧରି ବ୍ରାହ୍ମଣ ବେଶରେ ଡାକୁଛନ୍ତି ଦକ୍ଷିଣ ଦ୍ୱାରରେ ଉଚ୍ଚ ସ୍ୱରରେ, ଆରେ ମୋ ପାଖକୁ ଆସ। ତା ଶୁଣି ବନ୍ଧୁ ଅତି ତୋଷେ ଯାଇ ମିଳିଲା ପ୍ରଭୁ ପାଶେ। ବିପ୍ର ସ୍ୱରୂପ ଗୋଟି ଧରି ବଢ଼ାଇ ଦେଲେ ଅନ୍ନ ଥାଳି। ବୋଇଲେ ଭୁଞ୍ଜ ସୁସ୍ଥ ହୋଇ କାଲି ସକାଳୁ ତୋତେ ମୁହିଁ ଖଞ୍ଜିବି ଅନ୍ନ ବସ୍ତ୍ର ଯେତେ, ଚିନ୍ତା ନ କର ତୁମ୍ଭେ ଚିତ୍ତେ। ଆଉ ଏମିତି ଠାକୁର ପୃଥିବୀରେ ନାହାନ୍ତି। ବ୍ରାହ୍ମଣ ବେଶରେ ଆସିକିରି କହୁଛନ୍ତି, କହିଲେ ଆରେ ଖାଇକିରି ଶୁଅ, ରାତି ପାଇଲେ ତୋ କଥା ବୁଝିବା। ଏମନ୍ତ କହି ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ଦେଇ ଦେଇକିରି ହଠାତ୍ ଚାଲିଗଲେ। ତାପରେ ଆଉ ଦେଖିପାରିଲାନି ବନ୍ଧୁ ମହାନ୍ତି। କହିଲା ହଉ ଠିକ୍ ଅଛି, ଏ ବ୍ରାହ୍ମଣ ନାରାୟଣ କିଏ ଦେଇକିରି ଗଲେ, ଠିକ୍ ଅଛି। ବନ୍ଧୁ ସେ ଅନ୍ନ ଘେନି ଗଲେ, କୁଟୁମ୍ବ ଯାକ ଉଠାଇଲେ। ସମସ୍ତ କୁଟୁମ୍ବ, ପୁତ୍ର ସ୍ତ୍ରୀ ସମସ୍ତଙ୍କୁ ଉଠେଇ କହିଲେ ଆରେ ଉଠ ଉଠ, ଜଣେ ବ୍ରାହ୍ମଣ ନାରାୟଣ ସିଏ ଆସି ଦେଇ ଦେଇ ଯାଇଛନ୍ତି। ଅନ୍ନ ସେ ଥୋଇ ମଧ୍ୟ ଗତେ ବେଢ଼ିଣ ବସିଲେ ସମସ୍ତେ। ରାତ୍ର 7 ଘଡ଼ି ପାଇ 8 ଘଡ଼ି ହେଲାଣି। ସମସ୍ତେ ଚତୁଃପାର୍ଶ୍ୱରେ ବସି ସେଇ ଦିବ୍ୟ ଥାଳି, ଅନ୍ନ ଥାଳିକୁ ନେଇ ପତ୍ନୀ ଦୁହିତା ସେ ନନ୍ଦନ ସମସ୍ତେ କଲେ ଭୋଜନ। ଉଦର ଭରି ସୁସ୍ଥ ହୋଇ ଥାଳି ଧଇଲେ ବେଗ ହୋଇ। ଯେତେବେଳେ ସମସ୍ତେ ପାଇଗଲେ, ହେଇଗଲା ସମସ୍ତଙ୍କୁ, ତାପରେ ଥାଳିକି ଧୋଇ କବାଟ ସେ ଯେତେବେଳେ ଧରି ଥାଳିଟି ବାହାରିଲେ, କହିଲେ ଦେଇଦେବି ନେଇକିରି, ଆଉ କାହିଁ ରଖିବି, ଯାଉଛି। କବାଟ ଧରି ଧୀରେ ପେଲି ଡାକିଲେ ଥାଳି ନିଅ ବୋଲି। ପ୍ରଭୁଙ୍କର ସେଇ ଦକ୍ଷିଣ ଦ୍ୱାର ପଟେ ଯାଇ ଡାକିଲେ, କହିଲେ ଥାଳି ନିଅ, ଥାଳି ନିଅ, ଯେ ଦେଇକିରି ଯାଇଛନ୍ତି ହେ ବ୍ରାହ୍ମଣ ନାରାୟଣ, ଥାଳି ନିଅନ୍ତୁ। ଆଉ କେହି କିଛି ଶୁଣିଲେ ନାହିଁ। କେତେ ବେଳ ଡାକ ଦେଲେ କେ କେଣେ କେହି ନ ଶୁଣିଲେ। ନିରାଶ ହୋଇ ଧରି ଥାଳି ବନ୍ଧୁ ଲେଉଟି ଗଲେ ଚଳି। ଦେଖିଲା କିଏ କୁଆଡ଼େ ଶୋଇଲେଣି, ଆଉ କେହି ନାହାନ୍ତି। ଛିଣ୍ଡା କନାରେ ଗୁଡ଼ା ଗୁଡ଼ିଆଇ ଥୋଇଲେ ସୀମସ୍ଥାନେ ନେଇ। ମୁଣ୍ଡ ଉପରେ ଛିଣ୍ଡା କନାରେ ଘୋଡ଼େଇ ଥାଳି ଟିକେ ଥୋଇଦେଲା। କହିଲା ଠିକ୍ ଅଛି। ଏଥି ଉତାରୁ ନିଶି ଶେଷ ଦିବସ ହୋଇଲା ପ୍ରବେଶ। ସେ ମୁଣ୍ଡ ଉପରେ ଥୋଇକି ଶୋଇପଡ଼ିଲା। କୁଟୁମ୍ବ ସମସ୍ତେ ଶୋଇଛନ୍ତି। ସକାଳ ପାଇଲା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ସମସ୍ତେ ଆସି ପହଞ୍ଚିଗଲେ। ଭିତର ସୁମାପାତ୍ର ଆସିଲେ, ପାଳିଆ ପଢ଼ିଆରୀ ଆସିଲେ, ପାଳିଆ ମେକାପ ଆସିଲେ, ଅଖଣ୍ଡ ମେକାପ, ମୁଦୁଲି, ଏ ସମସ୍ତେ ଆସି ପହଞ୍ଚିଗଲେ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମୟ। ସାଧୁ ସନ୍ଥମାନେ ପୂର୍ବ କାଳରେ ସିଂହଦ୍ୱାରରେ ରାତି ନ ପାଉ, ସେତେବେଳେ ତ ଏଭଳି ଆଲୋକ ବ୍ୟବସ୍ଥା ନଥିଲା ଯାହା ଆଜି ଭୌଗୋଳିକ ସ୍ଥିତି। ମଶାଲ ଧରି ବିବିଧ ମଠର ମଠାଧୀଶମାନେ, ସାଧୁ ସନ୍ଥମାନେ ସବୁ ମଶାଲ ଧରି ମହାପ୍ରଭୁଙ୍କର ସିଂହଦ୍ୱାରରେ ଆସି ପହଞ୍ଚନ୍ତି। ପ୍ରଭୁଙ୍କର ଦ୍ୱାର ଖୋଲିବ ତା ପୂର୍ବରୁ ସମସ୍ତେ ଜାଗ୍ରତ କୀର୍ତ୍ତନ କରୁଥାନ୍ତି ସିଂହଦ୍ୱାରରେ ଆସି, ହେ ଦେବାଧି ଦେବରାଜ ମଣିମା। ସେଇ ସମୟ ଉପଗତ ହେଇଗଲା। ଚାରିଆଡ଼େ ଚଳଚଞ୍ଚଳ। ଛିଣ୍ଡା କନାରେ ଥାଳି ଟିକେ ଗୁଡ଼େଇକି ଥୋଇଛି।
ବନ୍ଧୁ ମହାନ୍ତି ଶେଷ ପର୍ଯ୍ୟାୟରେ ରାତ୍ରରେ ପାଇଲା ବେଳକୁ ଶୋଇଛି, ନିଦ ଟିକେ ଲାଗିଯାଇଛି। ତାପରେ ଉଠିଲା, କାକ କୁକୁଟ ଦେଲେ ରାବ, ସଂସାର ଦିଶିଲା ସୁଲଭ। କାଉ କା କହିଲେଣି, ଏ ପାଖରେ କହୁଛନ୍ତି କୁକୁଟମାନେ ରାବ ଦେଲେଣି, ସେବକମାନେ ସୂଚିମନ୍ତ ହୋଇ ସିଂହଦ୍ୱାରରେ ସମସ୍ତେ ରୁଣ୍ଡୀଭୂତ ହେଲେଣି। କବାଟ ଫିଟାଇ ପଶିଲେ, ଯେ ଯାହା ସେବାରେ ଲାଗିଲେ। ଆଉ ଭଣ୍ଡାର ଫିଟାଇଲେ ଯାଇ, ଦେଖିଲେ ରତ୍ନ ଥାଳି ନାହିଁ। ଯେତେବେଳେ ପ୍ରାତଃକାଳ ମହାପ୍ରଭୁଙ୍କର ପାତ୍ର ସଜ ସବୁ ଦରକାର, ବିଭିନ୍ନ ପାତ୍ର ସଜ, ପ୍ରତ୍ୟେକ ପୂଜା ପାଇଁ ପାତ୍ର ସଜ ଆବଶ୍ୟକ। ଆଳତି, ଆଳତି ଦାନି, ପିଙ୍ଗଳ ଠାରୁ ଆରମ୍ଭ କରି ଉପଚାର ପାତ୍ର ସଜ ଇତ୍ୟାଦି ଅନେକ ପ୍ରକାରର ଝରି ପ୍ରଭୃତି ହେଉଛନ୍ତି ମହାପ୍ରଭୁଙ୍କର ପାତ୍ର ସଜ ଦରକାର। ତେଣୁ ସ୍ୱତନ୍ତ୍ର ଭାବରେ ଭଣ୍ଡାର ମେକାପଙ୍କ ଠାରୁ ମୁଦୁଲି ସେବକ ଆଣି ତାକୁ ପ୍ରତ୍ୟେକ ଦିନ ମଧ୍ୟ ଦେଇଥାନ୍ତି। ସେ ପାତ୍ର ସଜ ଯେତେବେଳେ ଭଣ୍ଡାର ଖୋଲିକିରି ଭଣ୍ଡାର ମେକାପ ଦେଖୁଛନ୍ତି, ରତ୍ନ ଥାଳି ନାହିଁ। ହଠାତ୍ ସମସ୍ତେ ଆବାକ ହେଇଗଲେ, ସମସ୍ତେ ହୋଇଲେ ତାଟକା, ଆଉ ଦେଉଳେ ପଡ଼ିଗଲା ଡକା। ଦେଉଳରେ ପଡ଼ିଗଲା, ଚାରିଆଡ଼େ ହେଉଛନ୍ତି ଡକା ପଡ଼ିଗଲା, ମହାପ୍ରଭୁଙ୍କର ରତ୍ନ ଥାଳି ନାହିଁ। ସେତେବେଳେ ସମୟ ଯାହାକି ସ୍ୱତନ୍ତ୍ର ଭାବରେ ରାଜତନ୍ତ୍ରର ବ୍ୟବସ୍ଥା। ଆସ୍ତେ ଆସ୍ତେ ଇଏ ଖବର ବ୍ୟାପିଲା। ଯେତେବେଳେ ଖବର ବ୍ୟାପିଲା, ଶେଷ ପର୍ଯ୍ୟାୟରେ ସମସ୍ତେ ଚାରିଆଡ଼ିକି ଖେଦିଗଲେ। ତତ୍କାଳୀନ ସମୟରେ ରାଜତନ୍ତ୍ର ପାଇକମାନେ ଚାରିଆଡ଼େ ଯାଇ ବୁଲିଲେ, କାରଣ ଶ୍ରୀମନ୍ଦିରରେ ପାଇକ ସେବା ଗୋଟିଏ ସ୍ୱତନ୍ତ୍ର। ପାଇକମାନେ ଯେତେବେଳେ ଚାରିଆଡ଼େ ବୁଲିକିରି ଦେଖିଲେ ଯେ କେଉଁଠି ମହାପ୍ରଭୁଙ୍କ ରତ୍ନ ଥାଳି ଗଲା କୁଆଡ଼େ, ଗଲା କୁଆଡ଼େ, ମନ୍ଦିର ଚାରିପଟ ଖାନ୍ତଲାସ କରାଗଲା। ଦୈବ ଯୋଗେ ବନ୍ଧୁ ତାର କୁଟୁମ୍ବ ଘେନି ସଙ୍ଗତର ଶୋଇଛି ସୀମସ୍ଥାନେ ଦେଇ, ଲୋକେ ଦେଖିଲେ ତାହା ଯାଇ। ଯେତେବେଳେ ଚାରିଆଡ଼େ ହୁଡ଼ି ପଡ଼ିଗଲା, ଲୋକମାନେ ଦେଖିକିରି କହିଲେ, ଆରେ ଇଏ ହେଉଛନ୍ତି ଶୋଇଛି ଗୋଟେ ପରିବାର ଧରି ଜଣେ ଲୋକ, ତା ମୁଣ୍ଡ ଉପରେ ଗୋଟେ ହେଉଛନ୍ତି ଛିଣ୍ଡା କନାରେ ଥାଳି ଚିକଚିକି କରୁଛି, ଏଇ ଥାଳି ବୋଧେ ମହାପ୍ରଭୁଙ୍କର। ତେଣୁ ଲୋକମାନେ କୁହାବୋଲା ହେଇକିରି କଥାଟା ଫିଟିଗଲା। ଛିଣ୍ଡା କନାରେ ରତ୍ନ ଥାଳି ଫୁଟିଣ ଦିଶୁଅଛି ଝଳି, ଯୋଗେ ଅରୁଣ ତେଜ ପାଇ ଅଧିକ ତେଜ ବିରାଜଇ। ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଉଦୟଗିରି ନିବାସମ ସ୍ତପ୍ତ ହେମಂ ପ୍ରକାଶମ ସ୍ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନତଳ ବିହାରୀ ବାନ୍ଧବ ପଦ୍ମିନୀନାମ ସଦତୁ ମମ ପାପମ ଭାସ୍କରମ ତ୍ୱମ ନମାମି। ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପ୍ରାତକାଳୀନ ଅରୁଣ ବର୍ଣ୍ଣର ଯେଉଁ ହେଉଛନ୍ତି ରଶ୍ମି ପଡ଼ୁଛି, ତା ମଧ୍ୟରେ ସେ ଥାଳି ଉପରେ ପଡ଼ି ସେ ଆହୁରି ଜଗ ଜଗ ଦେଖାଯାଉଛି। ବୋଇଲେ ଯୋଗେ ଅରୁଣ ତେଜ ପାଇ ଅଧିକ ତେଜେ ବିରାଜଇ, ବନ୍ଧୁ ମହାନ୍ତି ସୀମସ୍ଥାନେ ଥାଳି ଦେଖିଲେ ଲୋକମାନେ। ବୋଇଲେ କାହିଁର ଏ ଚୋର, ପଳାଇ ଯିବ ବେଗେ ଧର। କହିଲେ ଆରେ ଏଇଠି ଚୋର ଶୋଇଛି, ଧର ଧର ୟାକୁ। ସମସ୍ତେ ଆସିକିରି ଚାରିଆଡ଼ୁ ପହଞ୍ଚିଗଲେ। ଏମନ୍ତ ବୋଲି ଜଣ ସାତେ ବନ୍ଧୁକୁ ଧଇଲେ ତୁରିତେ, କର୍କଶ ବାନ୍ଧେଣି ବାନ୍ଧିଲେ ଥାଳି ଛଡ଼ାଇ ଘେନି ଗଲେ। ବନ୍ଧୁ ମହାନ୍ତିକି ଆସିକି ବାନ୍ଧି ଥାଳିକି ଛଡ଼େଇକି ନେଲେ। ଅନେକ ମାଡ଼ ହିଁ ମାଇଲେ, ପାଦେ ସାଙ୍କୋଳି ଲଗାଇଲେ। ତା ଶୁଣି ବନ୍ଧୁ ଯେ ବୋଲଇ, ମୋହର କିଛି ଦୋଷ ନାହିଁ। ରାତ୍ର ଯେ 10 ଘଡ଼ି ଠାରେ ଦେଉଳେ ଏକ ବିପ୍ରବରେ ରତ୍ନ ଥାଳିରେ ଅନ୍ନ ଭରି ମୋତେ ଯେ ଦେଲେ ଡାକି କରି, ତାତହୁଁ ଆଣିଲଇ ମୁହିଁ କୁଟୁମ୍ବ ଯାକ ସୁସ୍ଥେ ଖାଇ। ବନ୍ଧୁ ମହାନ୍ତି କହିଲା, ମୋର କିଛି ଆଜ୍ଞା ଦୋଷ ନାହିଁ। ରାତ୍ର 10 ଘଡ଼ି ପାଖାପାଖି ସମୟ ବେଳକୁ ଯେତେବେଳେ ଜଣେ ବ୍ରାହ୍ମଣ ନାରାୟଣ ଆଣି ଡାକିକିରି କହିଲେ, ଆରେ ଖାଇଦେ ବନ୍ଧୁ, ଯାଜପୁରିଆ ବନ୍ଧୁ ମୋତେ ଦେଇକିରି ଗଲେ, ମୁଁ ଖାଇକିରି ଶୋଇଛି। ତାପରେ ଥାଳି ନେଇ ଗଲା ବେଳକୁ ଆଉ ଦେଖିଲିନି, ଦୁଆର କିଳିକିରି କିଏ କୁଆଡ଼େ ଗଲେଣି, ଏଇଠି ମୁଣ୍ଡ ଉପରେ ଥୋଇଛି। ତେଣୁ ଏଇ କଥା ଯେତେବେଳେ କହିଲା, ଥାଳି ଯେ ଲେଉଟାଇ ନେଲି, କେତେ ରୂପେ ମୁଁ ଡାକିଲି, ବହୁତ ପ୍ରକାର ଡାକିଲି, କେହି ଶୁଣିଲେ ନାହିଁ। ତେଣୁ ବାନ୍ଧିକିରି ଥୋଇଛି। ଏ କଥା ଆଉ କେହି ତାକୁ ବିଶ୍ୱାସ ତା କଥା ମଧ୍ୟ କଲେ ନାହିଁ। କହିଲେ, ଆରେ ନାଇଁ ନାଇଁ, ଏ ଚୋର ବର୍ତ୍ତମାନ ହେଉଛନ୍ତି, ଥାଳି ନେଇକିରି ଆସିଛି। ସମସ୍ତେ କ'ଣ କଲେ ନା ବନ୍ଧୁକୁ ବାନ୍ଧି ଘେନି ଗଲେ, ଆଉ ବନ୍ଦୀ ମନ୍ଦିରେ ବନ୍ଦୀ କଲେ। ବନ୍ଧୁ ମହାନ୍ତିକି ନେଇ ବନ୍ଦୀ କରିଦେଇଛନ୍ତି। ବନ୍ଧୁ ରହିଲେ ମାମୁଁ ଘରେ, ଚିତ୍ତ ନିବେଶୀ ପ୍ରଭୁ ଠାରେ। ବଡ଼ ଦୁଃଖର ସମୟ। ଚିନ୍ତା କଲେ ବନ୍ଧୁ ମହାନ୍ତି, ଚିନ୍ତା କରୁଛନ୍ତି, କହିଲେ ଏଭଳି ଅବସ୍ଥାରେ ପହଞ୍ଚିଲି, ଜାଣି ତ ନ ଖାଇ ନ ପିଇ ପଡ଼ିଥିଲି। ହେ ନାରାୟଣ, ଇଏ କ'ଣ ଆସିକିରି ଦେଲ, ପୁଣି ପୁଅ ପିଲା କୁଟୁମ୍ବ ଧରି। ଏଥି ଉତାରୁ ଦିନ ଶେଷ, ରଜନୀ ହୋଇଲା ପ୍ରବେଶ। ବନ୍ଦୀ ଘରେ ନେଇକି ପକେଇଦେଲେ, ପିଲା କୁଟୁମ୍ବ କାନ୍ଦି ବୋବେଇ ଆଣ୍ଠୁଏ। ଆଜି ସମୟ ହେଇଯାଇଛି, ଆମେ ନିଶ୍ଚିତ ଭାବରେ ଆଗାମୀ ଅଧ୍ୟାୟରେ ଇଏ କଥା ଆଲୋଚନା କରିବା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ଲୀଳା ହରି ଅନନ୍ତ, ହରି କଥା ଅନନ୍ତ। ରାତ୍ର ଯେତେବେଳେ ପୁଣି ପୁନର୍ବାର ଦିନ ଯାଇ ରାତ୍ର ହେଇଛି, ବନ୍ଧୁ ମହାନ୍ତି ଶେଷ ପର୍ଯ୍ୟାୟରେ ବନ୍ଦୀରେ ଯାଇ ପଡ଼ିଲାଣି। ଭଗବାନଙ୍କୁ ଯାଇ ଆକୁଳରେ ଡାକୁଛି, କ'ଣ କରିବି ହେ ନାରାୟଣ ନାରାୟଣ। ଏଇ କଥା ଆମେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି।